ତମେ ଓଡ଼ିଆ ସିନେମା ଦେଖୁନ ତମେ ଓଡ଼ିଶାର ହେଇକି?
ନାଇଁ।
ପୁଣି ଚର୍ଚ୍ଚାରେ ମନୋଜ ମିଶ୍ରଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ। ଭିଡିଓ ଜାରି କରି ଓଡ଼ିଆ ନିର୍ଦ୍ଦେଶକଙ୍କୁ ଟାର୍ଗେଟ କଲେ ବିବାଦୀୟ ଅଭିନେତା। ସିନେମା ହଲ୍ ପ୍ରତିଷ୍ଠା କରିବାକୁ ସରକାରଙ୍କୁ କଲେ ଦାବି।
ସରକାର ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା ହଲ।
ନାଇଁ, ପଟାଙ୍ଗି ସିନେମା ହଲ୍।
ଗତକାଲି ନିଜର ଫେସବୁକ୍ ହ୍ୟାଣ୍ଡେଲରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଅଭିନେତା ମନୋଜ ମିଶ୍ର। ଭିଡିଓରୁ ଯାହା ଜଣାପଡ଼ୁଛି, କୌଣସି କାମରେ ମନୋଜ ମିଶ୍ର କୋରାପୁଟ ପଟାଙ୍ଗୀ ଅଞ୍ଚଳକୁ ଯାଇଥିବା ବେଳେ ସେଠି ତାଙ୍କୁ କିଛି ଯୁବକ ଅଟକାଇଥିଲେ ପୂଜା ଚାନ୍ଦା ପାଇଁ। ଆଉ ମନୋଜ ସେଇ ଯୁବକଙ୍କୁ ନେଇ ଓଡ଼ିଆ ସିନେମା ଜଗତ ଉପରେ କିଛି ଆଲୋଚନା କରିଥିଲେ। ମନୋଜକୁ ଚିହ୍ନିଛ କି ନାହିଁ ପଚାରିବାରୁ ପିଲାମାନେ ମନା କରିଥିଲେ। କେବଳ ମନୋଜ ନୁହେଁ, ଓଡ଼ିଆ ସିନେମାର ଆଗଧାଡ଼ିର ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତିଙ୍କୁ ବି ଜାଣିନଥିବା ସିଧାସଳଖ ମନା କରିଦେଇଥିଲେ କୋରାପୁଟର ସେଇ ପିଲାମାନେ।
ମତେ ଚିହ୍ନିଛ? ବା, ଚିହ୍ନିନ, ଏବେ ଚିହ୍ନା ହେଲା। ଓଡ଼ିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ? ଏମାନେ ହଉଛନ୍ତି ଆମର କୋରାପୁଟର, କୋଉ ଜାଗା ଏଟା?
ଏଟା
ହଁ, ପଟାଙ୍ଗୀ। କୋରାପୁଟ ପଟାଙ୍ଗୀର ପିଲାମାନେ ଏଠି ଏମାନେ ଚାନ୍ଦା ନଉଛନ୍ତି କି? ହଁ, କଣ ଗୋଟେ ପୂଜା କରିବେ ତ ମୁଁ ଅଟକିଲି। ମତେ ଏମାନେ ଚିହ୍ନିଲେନି, ମତେ ଦୁଃଖ ଲାଗିଲାନି, କିନ୍ତୁ ଟୋଟାଲ ଓଡିଆ ସିନେମା ଦେଖୁନ, ସେଟା ମତେ ବହୁତ ଦୁଃଖ। ମୋ ନାଁ କଣ? ମନୋଜ ମିଶ୍ର। କଣ ଆମର ଏଠି ସୁପରଷ୍ଟାର ହଉଛି ଅନୁଭବ ମହାନ୍ତି। କିଏ?
ଅନୁଭବ ମହାନ୍ତି।
ଆଉ ଆମର ସୁପରଷ୍ଟାର ହଉଛି ବାବୁସାନ। କଣ ତା ନାଁ?
ବାବୁସାନ।
ସିନେ ପ୍ରେମୀଙ୍କ ମଧ୍ୟରେ ଯୁବପିଢ଼ି ହେଉଛନ୍ତି ଏକ ବଡ଼ ସଂଖ୍ୟା। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ କୋରାପୁଟ ଜିଲ୍ଲାର କିଛି ଯୁବକ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ମୋଷ୍ଟ ପପୁଲାର ଆକ୍ଟରଙ୍କୁ ଚିହ୍ନି ପାରୁନାହାନ୍ତି। କେବଳ ଏତିକି ନୁହେଁ, ଓଡ଼ିଆ ସିନେମା ଦେଖିବାକୁ ଇଣ୍ଟରେଷ୍ଟ ନାହିଁ, ଏଥିରେ ଷ୍ଟୋରି ଭଲ ନାହିଁ ବୋଲି କହିବାକୁ ଟିକେ ବି ଦ୍ୱିଧା ଅନୁଭବ କରିନଥିଲେ ସେମାନେ। ଓଡ଼ିଆ ସିନେମା ପୁଣି ଥରେ ଅଣ୍ଟା ଭିଡ଼ି ଛିଡ଼ା ହୋଇଛି ସତ। ଦମନ, ପ୍ରତୀକ୍ଷା ଭଳି ଚଳଚ୍ଚିତ୍ର ପରେ ଅନେକ ଦର୍ଶକ ଏବେ ଓଡ଼ିଆ ସିନେମା ଦେଖିବାକୁ ଇଚ୍ଛା ପ୍ରକାଶ କରିଲେଣି। କିନ୍ତୁ ଛୋଟିଆ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଶାର ସମସ୍ତ ଅଞ୍ଚଳରେ ପହଞ୍ଚି ପାରିନି, ତାହା ଏହି ଭିଡ଼ିଓରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କି କୋରାପୁଟର ପଟାଙ୍ଗୀ ଅଞ୍ଚଳରେ ଏକ ସିନେମା ହଲ୍ ମଧ୍ୟ ନାହିଁ, ଯେଉଁଥିପାଇଁ ସେଠାରେ ଓଡ଼ିଆ ସିନେମାର ପରିସ୍ଥିତି ଏପରି। ଏମିତି ବି କଥା ନୁହେଁ କି ସେଇ ଯୁବକମାନେ ସିନେମା ବିଷୟରେ କିଛି ବି ଜାଣିନାହାନ୍ତି। ସାଉଥ୍ ସିନେମା ଉପରେ ତାଙ୍କର ଢେର ବେଶୀ ଧାରଣା ଅଛି। ସେମାନେ ସାଉଥ୍ ସିନେମାର ପପୁଲାର ଡାଇଲଗ୍ ମଧ୍ୟ ସୁନ୍ଦର ଭାବେ କହୁଛନ୍ତି। ତେଣୁ ମନୋଜ ମିଶ୍ର ନିଜ ଭିଡ଼ିଓରେ ସେଇ କୋରାପୁଟିଆ ଯୁବକଙ୍କ ଦ୍ୱାରା ସିନେମା ହଲ୍ ନିର୍ମାଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
କୁହ, ସରକାରକୁ କୁହ ଆଜି ସିନେମା ହଲ ବନାଅ ବୋଲି କୁହ, ସରକାରକୁ କୁହ।
ସରକାର ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା ହଲ।
ନାଇଁ, ପଟାଙ୍ଗୀ ସିନେମା ହଲ୍।
ସିନେମା ହଲ ଦରକାର ହେଲା, ଓଡିଆ ସିନେମା ଲାଗିବ ପକ୍କା।
ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଏପରି ପରିସ୍ଥିତି ପାଇଁ ଅଳ୍ପ ସଂଖ୍ୟା ସିନେମା ହଲ୍ ଏକ ପ୍ରମୁଖ କାରଣ ପାଲଟିଛି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।